ମୁଁ ବର୍ତ୍ତମାନ କୃଷି ବଜେଟ୍ ଉପସ୍ଥାପନ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଗ୍ରାମୀଣ ବିକାଶରେ କୃଷି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। 2021-22ର ଆଗୁଆ ଆକଳନ ଅନୁଯାୟୀ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଯୋଗଦାନ ଗ୍ରସ୍ ଷ୍ଟେଟ୍ ଭ୍ୟାଲୁ ଏଡେଡ୍ର ପ୍ରାୟ 20.6% ଅଟେ। କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସର୍ବାଧିକ ରୋଜଗାର ପ୍ରଦାନକାରୀ କ୍ଷେତ୍ର ଏବଂ ଏହାର ରାଜ୍ୟର ସାମାଜିକ ତଥା ଅର୍ଥନୈତିକ ବିକାଶରେ ସବୁଠୁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ସରକାରୀ କୃଷି କ୍ଷେତ୍ରରେ ସର୍ବାଙ୍ଗୀନ ଏବଂ ତ୍ୱରିତ ବିକାଶ ମାଧ୍ୟମରେ କୃଷକ ସଶକ୍ତିକରଣ ପାଇଁ ପ୍ରତିଶ୍ରୁତିବଦ୍ଧ। 2013-14ରୁ ଏକ ପୃଥକ କୃଷି ବଜେଟ୍ ଉପସ୍ଥାପନ ମାଧ୍ୟମରେ ଏହି କ୍ଷେତ୍ରକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ସରକାର ଏହି କ୍ଷେତ୍ର ପାଇଁ ଆବଶ୍ୟକ ସମ୍ବଳ ବିନିଯୋଗ କରିଥାନ୍ତି। ରାଜ୍ୟର ପ୍ରତ୍ୟେକ କୃଷକଙ୍କ ନିକଟରେ କୃଷି ସମ୍ବନ୍ଧୀୟ ସୁବିଧା ସୁଯୋଗ ଉପଲବ୍ଧ କରି ସେମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ପାଇଁ ଏହି କ୍ଷେତ୍ର ଅନ୍ତର୍ଗତ ସେବାଗୁଡ଼ିକ 5T ଏବଂ ମୋ ସରକାର ପରିସରଭୁକ୍ତ କରାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, ଆମ ସରକାର ଏକ ବିସ୍ତୃତ ଏବଂ ସାମଗ୍ରିକ ସମୃଦ୍ଧି କୃଷି ନୀତି 2020 ଦ୍ୱାରା ବିଭିନ୍ନ ହସ୍ତକ୍ଷେପ ମାଧ୍ୟମରେ କୃଷି କ୍ଷେତ୍ରର ବିକାଶ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଫସଲ ବିବିଧତା, ବଜାର ସଂଯୋଗୀକରଣ ଏବଂ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଏହି କୃଷି ନୀତି ଚାଷୀଙ୍କୁ ଫସଲର ଉତ୍ତମ ମୂଲ୍ୟ ଯୋଗାଇ ଦେଇ ସେମାନଙ୍କର ଆୟର ଦୃଷ୍ଟାନ୍ତମୂଳକ ଅଭିବୃଦ୍ଧି ଆଣିବ ବୋଲି ଆଶା କରାଯାଉଛି। ରାଜ୍ୟରେ କୃଷି ବିକାଶକୁ ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ ଲକ୍ଷ୍ୟ ନେଇ 2018-19 ଆର୍ଥିକ ବର୍ଷରୁ ରାଜ୍ୟ ସରକାର କୃଷକ Assistance for Livelihood and Income Augmentation Kalia ଯୋଜନା ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କର ଏହି ରୋଜଗାର ସହାୟତା ଯୋଜନାକୁ ଦେଶର ଭିନ୍ନ ଭିନ୍ନ ମଞ୍ଚରେ ସ୍ୱୀକୃତି ଏବଂ ପ୍ରଶଂସା ମିଳିଛି। ଏହି ଯୋଜନାରେ ପ୍ରାୟ 38 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ସହାୟତା ମିଳିସାରିଛି।